Good morning friends, Jay Jagannath. Welcome to my channel. ତ ଭାବୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଆଉ ସବୁ ଏନ୍ଜୟ କରୁଥିବେ। କିଏ କୁଆଡ଼େ ଯାଇଥିବେ, ଛୁଆଙ୍କର ତ ଏକ୍ଜାମ୍ ସରିଗଲାଣି। ଆଉ ଆମେ ବି ଥମ୍ବନେଲ୍ରୁ ଯାହା ଦେଖୁଥିବେ, ଆମେ ବି ଯାଇଥିଲୁ। ଯେଉଁ ଦେଢ଼ ଦିନ ଲେଖିଛି, ମାନେ ଗୋଟେ ଦିନରେ ଗଲାବେଳକୁ ସନ୍ଧ୍ୟା ହେଇଗଲା। ଗାଁକୁ ପହଞ୍ଚିଲା ବେଳକୁ ଆମେ 2 ଜଣ ଯାଉଥିଲୁ। ତ ଏ ବସ୍ ଜର୍ଣ୍ଣିଂ ଥିଲା ଗାଁକୁ ଯିବାର। ଗୋଟେ ଗେଟ୍ ଟୁଗେଦର୍ ଛୋଟ ମୋଟ ଥିଲା ଭଉଣୀମାନଙ୍କ ସହିତ। ଆଉ ପହଞ୍ଚିଲା ବେଳକୁ ଯେହେତୁ ସନ୍ଧ୍ୟା ହେଇଗଲାଣି ସେଦିନ, ତ ସେଇଟାକୁ ମୁଁ ଧରିଲି ହାଫ୍ ଡେ, ଆଉ ଗୋଟିଏ ଦିନ ରହିଥିଲି। ତ ସେଇ ଅନୁସାରେ ଦେଢ଼ ଦିନ ବୋଲି ମୁଁ ଲେଖିଦେଇଛି। ତ ଏଇଥିରେ କିଛି କିଛି ସେୟାର କରିଛି, ଟିକେ ଟିକେ ଯାହା କିଛି ମୁମେଣ୍ଟସ୍ ଆମର ଥିଲା, ଯାହା ଯୁଆଡ଼େ ଯାଇଥିଲୁ ଟିକେ ଟିକେ। ଆଉ ନେକ୍ସଟ ଆଉ ଗୋଟେ ଭିଡ଼ିଓରେ ଆଉ ଯାହା କିଛି ରହିଯାଇଛି ସେୟାର କରିବି। ତ ଗାଁ ପାଖାପାଖି ହେଇଗଲୁଣି, ପାଖାପାଖି 5ଟା ଟାଇମ୍ ହେଇଗଲାଣି। ତ ଏଇଭଳିଆ ଖରା ଥିଲା ସେଦିନ ବି। ଗାଁରେ ପହଞ୍ଚିଗଲା ପରେ ଏଇଟା ହେଉଛି ରାତିର, ସେଦିନ ରାତି। ଏଠି ଭଉଣୀର ଝିଅ, ମୋ ଝିଅ ବସିକି ପଇଡ଼
ପାଣି ଅଛି ନା ଖାଲି ପିଉଛୁ? ଆର ମୋଟା ନାଳିଟା ନଳିଆ ଭଳିଆ, ତୋଟା ଭଳିଆ ପତଳା ବାହାରିବ ଆମର। ଆଣିବା ଚାଲିଛି।
ତୋ ଝିଅ ତ ଭଲ ସେଲଫି ନଉଛି କଲି ବୋଲି କାଢିକି ଏକାଥରେ
ଆଉ ତାଙ୍କ ବୟସ ସେୟା, ସେଲଫି ନେବେନି? ତା ବୟସ ସେୟା।
ସେଇଆ ନାଇଁ, ସେଇଆ।
ଦେଖି ମୁଁ ତ କଲୁ, ମୁଁ କଲୁ, ସେ କଲର ଜାଣିଛି।
ପୁଣି ଆଉ ଏଠା ଫୁଲିଛନି, ଏଠି ଚକା ପକେଇ କରେ।
କର କର, ଆମର କର, ଆମ କର। ହଁ।
ହଁ, କରେ।
ସେ ଉପର ବଢିଆ କଲର ସେ ଜାଣିଛି। ଆଉ କୋଉ କଲର କଣ ନା?
କଳାକାର ଭତ୍ତା ପାଇବ ଆଉ ତା ବୋଉ।
ନା, ନାଁଟା ଲେଖିଦେବ। ଚାଲିଛି। ଚାଲ, ଆଜି ଯିବା ଗୋଟେ ଆଡ଼େ ଗେଟ୍ ଟୁଗେଦର, ଗୋଟେ ଛୋଟ ମୋଟିଆ ଗେଟ୍ ଟୁଗେଦର ହେଇଛି ଆମର। ତ ମିଶିକିରି ଯିବା ଗୋଟେ ଆଡ଼େ, ଆଉ ଗୋଟେ ଟିକେ ଯିବା ଦେଖିବା। ଇଏ ଜଣେ ବାହାରି ସାରିଲେଣି, ଇଏ ବ୍ଲାକ୍ ବ୍ଲାକ୍ ଦେଖାଯାଉଛନ୍ତି। ଆସ ସବୁ, ତାପରେ ମୁଁ ବାହାର କରିବି। ଆଙ୍କର କ'ଣ ପେଣ୍ଟିଂ ସରିନି? ଆଙ୍କର ଗୋଟେ ପଇସା ଦିଆ ଚାଲିଛି। ଇଏ ଗୋଟେ ମାମାକୁ ଧରିକିରି କାଖ। ତ ମାମା ତତେ କିଛି ଲଗେଇ ଦେଲାନି, କ୍ୟାପ୍ଟେ ଲଗା ହେଲେ। ହଁ, ଦେଖି ଏଡ଼େ ହିରୋଇନ, ହାଏ ଟିକେ କରିଦେଲୁ। ମିତା ବାପା ନା? ହଁ ରେ, ମିତା ବାପା, ହାଏ।
କ୍ୟାମେରାମ୍ୟାନ।
ଚାଲୁନ, ତମେ ତ ବୁଲୁଛ ଆଉ। କେମିତି କରିବୁ? ଏଇଟା ତ ଝିଅର। ଆସ, ଚାଲ। 11:30 ଟାଇମ୍ ହେଲାଣି, କେତେ ବାଡ଼ ହଉଛନ୍ତି ଆମ ଘରେ ସବୁ।
ବଡ଼ ମାନଙ୍କୁ କଣ ବାଡ଼ଉଛନ୍ତି?
11:30 ହେଲାଣି, କେମିତି ତାଙ୍କର ତୁଟୁନି, ଟାଇମ୍ ସରୁନି। ଇଏ ସବୁ ଗୋଟେ ଗୋଟେ ବାହାରିଲା ବେଳକୁ କେତେ ଗଣ୍ଡଗୋଳ କରିକିରି ବାହାରୁଛନ୍ତି।
ଥିଲା ତାର ନେକ୍ସଟ ଡେ ମର୍ଣ୍ଣିଂ 11ଟା 11:30 ଟାଇମ୍। ଯାଉଥିଲୁ ସେଇ ପାଖାପାଖି ଗାଁରେ, ଗାଁ ପାଖରେ 3-4 କିଲୋମିଟରରେ ଅଛନ୍ତି ପିଇସିଙ୍କ ଘର, ଆମ ପିଇସି ତ ଜଣେ ପିଇସି। ତ ସେ ପିଇସି ଅପାଙ୍କ ଘରକୁ ସମସ୍ତେ ଯାଉଥିଲୁ ଟିକେ ବୁଲିବା ପାଇଁ। ଆଉ ପିଇସିଙ୍କ ବୋହୂ ପୁଅ ସମସ୍ତେ ଯିଏ ଥିଲେ ଆସିଥିଲେ, ତ ସମସ୍ତଙ୍କୁ ଟିକେ ଦେଖା ହେଇଯିବ। ଏଠି କାରରେ ସବୁଠୁ ମଜାଦାର ଥିଲା ଯେଉଁ କାରରେ ସମସ୍ତେ ଯାଇଥିଲୁ, ଦୁଇଟା ଗାଡ଼ି ନ କରିକି ଗୋଟେ ଗାଡ଼ିରେ 8-10 ଜଣ ଯାଇଥିଲୁ। ଏମିତି ବସିକି ଯିଏ ଯାହା ଛୁଆଙ୍କୁ ଧରିକି ବସିଥିଲେ। ତ ଚାଲନ୍ତୁ।
ଚାଲ ଚାଲ, ଆମେ ଆସିଯାଇଛୁ କୋଉଠିକି? ଅପ୍ସରା। ଆସରେ ଆସରେ, ସିଏ ଗାଡ଼ି ଥୋଇକିରି ଆସୁଛନ୍ତି। ଆସେ ଆସେ, ଚାଲ। କ'ଣ କିଣିବାର ଅଛି କାହାର? ଆମର କିଛି କିଣିବାର ନାହିଁ, ତ ସପିଂ କାମ ଅଛି ତାଙ୍କର। ତାଙ୍କର ଭିଡ଼ିଓ ଆଲାଉ ଅଛି ନା ନାହିଁ? ଆମେ କେଉଁଠିକି ଆସିଛୁ? ହଁ, ଇଏ ସବୁ ସେଲ୍ରେ ପଡ଼ିଥିବ। ଏ କଟନ୍ ନା? ମୁଁ ତ ଏଇ ଟାଇପ୍ରଟା ଗୋଟେ। ସେଠି ଯାଆନି ଏକୁଟିଆ। ଆସ, କେତେ ଫେର ଦେଖି ପଡ଼ିବୁ ପଡ଼ିବ। ଚାଲ ଚାଲ, ପଡ଼ିବୁ ଝୁଣ୍ଟିକି ଦେଖିକିରି, ମୁଣ୍ଡ ଇଏ ହେଇବ। ଏଇଟା ସବୁ ତ ଇଏ ଫ୍ୟାନ୍ସି ଶାଢ଼ୀ ଲୋ।
ବାଇଆ ରଖିଦେବେ ତାଙ୍କର।
ହଁ, କଲରଟା ଭଲ ଲାଗୁଛି।
ସିମ୍ପଲ ଲାଗୁଛି ଟିକେ, ପ୍ରିଣ୍ଟେଡ ଶାଢ଼ୀ ଟାଇପର ହେଲା ଭଳି ଲାଗିବ।
56 ନେଇଯାଉନୁ, ନେଇଯା ନହେଲେ।
ଗାର ଗାର ହେଇଛି, ଆଉ ଟିକେ କଣ?
ଥିବ ସେ କହୁନୁ, ସେ ରେଞ୍ଜର ଦେଖିବୁ ନା।
ଏଇଟା କେତେ ଅଛି?
700 କେତେ। ଏଇଟା ଭଲ ଲାଗିବ। ଆସିଗଲେ ମା ଝିଅ ଖୁଆ ପାଇଁ। ଆମ ପାଇଁ କ'ଣ ଆଣିଛ? ତା ପାଇଁ ଆଗ ଦେଖ, 12ଟା 1 ବାଜିଯିବ।
ଜଲ୍ଦି ଦେଖ। କାହା ପାଇଁ?
ମାନି ପାଇଁ କୋଉଟା ହବ ଭଲ ବୋଲି କଟନ୍ ଟିକେ ମନ ପାଇଲାନି କାଇଁ।
ଗଡ଼ି ପଡ଼ିଗଲା।
ର, ତାଟା ସରୁ ଆଗ।
ଏଇଟା ବି ଭଲ ଲାଗୁଛି କପଡ଼ାଟା।
ମୋର ଦରକାର ନାହିଁ ସେ ଶାଢ଼ୀ ତୋର।
ହେଭି ବାଲା କେହି ପିନ୍ଧୁନାହାନ୍ତି।
ପିନ୍ଧିବନି ବୋଲେ ମତେ ଯାଚୁଛି ନିଅଲ, ମୁଁ କାହିଁ ନେବି ଲୋ, କାହିଁ ଦେବି ଲୋ।
ଆଉ ତା ବ୍ଲାଉଜ ପିସ୍ ସେଟା ଓ ହାଫ୍ ହାଫ୍ଟା ଆଜିକାଲି ପିନ୍ଧିବାକୁ ବି ଭଲ ଲାଗେ।
ଏଇଠି ଟିକେ ଥିଲା ସପିଂ ସେ ଭଉଣୀର, ଭଉଣୀମାନଙ୍କର ଟିକେ ଟିକେ ଥିଲା ଶାଢ଼ୀ କ'ଣ କିଣାକିଣି କରୁଥିଲେ, ସାର୍ଟ ପ୍ୟାଣ୍ଟ କପଡ଼ା ଏମିତି ସବୁ ଯାହା ଛୁଆମାନଙ୍କର ଟିକେ। ଏଇଠି ହିଁ ଆମର ଘଣ୍ଟେ ଲେଟ୍ ହେଇଗଲା। ତ ସେଇଠୁ ପୁଣି ତାଙ୍କ ଘରକୁ ଯିବୁ। ଶାଢ଼ୀ ମାନେ ଜାଣିଛନ୍ତି, ଝିଅମାନଙ୍କର ତ ବାଛିବାରେ ହିଁ ଟାଇମ୍ ଯିବ। ଏଇଟା ନେବୁ, ସେଇଟା ନେବୁ, ଏମିତି ହେଇକରି ସେସବୁ କଟନ୍ ବାଦେ ସିନ୍ଥେଟିକ୍ ହିଁ ଦେଖାହେଲା। ତ ଏଇଭଳିଆ ତାଙ୍କ ଘରେ ପାଖାପାଖି ପହଞ୍ଚିଲା ବେଳକୁ ବହୁତ ଲେଟ୍ ହେଇଗଲାଣି। ସେଇ ସପିଂ କାମ ଚାଲିଛି, ଘଣ୍ଟେ ଲେଟ୍ ହେଇଗଲା ସେଇଠି। ତାପରେ ତାଙ୍କ ଘରକୁ ଯିବୁ।
ପଡ଼ିଯିବ।
ଚଲେଇବୁ ସାଇକେଲ ଚଲେଇବୁ? ହଁ,
ଯାଇକି ସେଠି କଣ କଲାଣି?
ତୁ କ'ଣ ଏ ହେ ହେ ତାଙ୍କ ପାଟି କରିବେ।
ସେତିକି ନେବା, ସେତିକି ଆଣେ। ହାପି ଦେଖି ତ ଚାହାନ୍ତ।
ଏ ତୁ ହାପି ଇଆଡ଼ିକି ଆଗକୁ ଆ।
ଯିବା ଆସିବା କରୁଛନ୍ତି, ବାଟ ଉଠିଯା। ଶାଢ଼ୀ ପିନ୍ଧା ଚାଲିଛି। ତୁ ନବୁ ଏଗୁଡ଼ାକ? ଏଇ କଲର୍ଟା ମୋବାଇଲରେ ଅଲଗା ଆସୁଛି, ଏମିତିରେ ଭଲ ଦେଖାଯାଉଛି ଗ୍ରୀନ୍ଟା, କିନ୍ତୁ ମୋବାଇଲରେ ଅଲଗା କଲର୍ ଗୋଟେ ଆସୁଛି।
ଭଲ ଲାଗୁଛି।
ସେ କଲର୍ କମ୍ବିନେସନଟା ଭଲ ଅଛି ଗ୍ରୀନ୍। ହଁ।
ଭଲ ଲାଗୁଛି, ନବୁ ଯଦି ନେ, ଭଲ ଲାଗୁଛି ଏଇଟା।
ଅଲି ଏ ସେ ହ୍ୟାଣ୍ଡେଲ ଧରିବ, ସେ ହ୍ୟାଣ୍ଡେଲ ଧରିବ ହଉଛି ଗେଲୁ।
ତାକୁ ଏଇ ଛୋଟଟା।
ତାଙ୍କର ସାଇକେଲିଂ ଚାଲିଛି। ଆଉ ଇଏ ତ ସାଇକେଲ ଚଲେଇଦେବ ବୋଧେ। ଆଉ ଉଠିଯା, ବାଟେ ସାଇଡ୍ ହେଇଯା। ଏ ଶୋଭା, ଗେଲୁ ଦେଖି, ଗେଲୁ ଦେଖି, ଉଠିଲ ଆଗରୁ ଉଠୁ।
ଉପରେ ଏଗୁଡ଼ା ବେଶୀ।
ହୁଁ, ସରିଲା, ସେତିକି କରିବ, ଆଉ ବେଶୀ କରିବନି। ଏ ପାଟ। ଚଲୋ ଆସ ଦେଖି ଏଠି ଗେଲୁ ଦେଖି କି ଲାଇଟ୍ ଲାଗିଛି ଏଠି। ଲାଇଟ୍ରେ ଆଗ ମୁଣ୍ଡ କ'ଣ ହେଇ ଆସିଗଲୁ ଯୋଉଠିକି।
ତ ତାପରେ ପହଞ୍ଚିଲା ବେଳକୁ ପିଇସିଙ୍କ ଘରେ ଗୋଟେ ଟାଇମ୍ ହେଇଗଲାଣି। ମେଘ ବି ସେତେବେଳେ ଉଠେଇଥିଲା। ତ ତାଙ୍କ ଘରେ ଟିକେ ସେ ଖାଇବା ପାଇଁ କରିଥିଲେ। ଯେହେତୁ ଆମେ ତିନି ଚାରି ଜଣ ଯିବୁ ଭାବିଥିଲୁ, କିନ୍ତୁ ପହଞ୍ଚିଗଲୁ ଆମେ 8 ଜଣ, 8 10 ଜଣ ପହଞ୍ଚିଗଲୁ।
ଇଏ ଓହ୍ଲେଇକି ଆସିବା ପାଇଁ ତାଙ୍କୁ କେତିକି ଚାଲ, ଆମ ଗେଲୁ କେତେ ଜିନିଷ ଧରିଲାଣି। ଚାଲ ଚାଲ, ଦେଖି ଯାଇପାରିବ?
ତ ଚାଲନ୍ତୁ ଯିବା ଆମ ପିଇସିଙ୍କ ଘରକୁ।
ଚାଲ ପିମ୍ପୁଡ଼ି ପିମ୍ପୁଡ଼ି ଆସ। ହଁ, କିଏ କି? ଚାଲ, ଏମା ମେଘ ଆସିଗଲାଣି। ଚାଲ, ଆମେ ଆସିଗଲୁ ଆଉ ଗୋଟେ ଜାଗାକୁ। ବଢ଼ିଆ ଗଛ ଲଗେଇ ଦେଇଛନ୍ତି ପୁରା। କାଳିଆ ମାମା ନମସ୍କାର। ନମସ୍କାର। ହଁ, ତଥାସ୍ତୁ। ଗ୍ଲାସ ଏପଟେ ତାକୁ ଧରିଛୁ। ଏ ତ ଝିଅ କାଚ ଗ୍ଲାସ ଧରିଲାଣି, ସେ କାଚ ଗ୍ଲାସ ଧରିଲାଣି।
ଦେ ମତେ, ମତେ ଦେ।
ଆଗ ମଉସାଙ୍କୁ ଦେଇଦେ।
ତୋ ମମି କାଇଁ ପିଇବ ଆଗ ମୁଁ।
ଏ ଦିଏ ମଉସାଙ୍କୁ ଦଉନୁ।
ମଉସାଙ୍କୁ ଦେଲାଣି। ଏ ମଉସା, ଛୋଟ ଗ୍ଲାସ ହେଇଗଲା। ଲାଇଟ୍ ତ ପାଉନି କାହାର। ଇଏ ସବୁ ପିଇଦେଲେ।
ସ୍ୱପ୍ନରେ ଭାବିନଥିଲି ସମସ୍ତେ ଆସିବ।
ଆଉ ଦେଖିଲ, ତମ ଭାବନାଠୁ ଉପରେ ଆମେ।
ସବୁ ସ୍ୱପ୍ନ।
ଆମେ ସତ କରିବା, ଆମେ କିଛି ସତ।
ତମେ କମ୍ପ୍ଲେନ କଲ ତ କେହି ଆସୁନାହାନ୍ତି। ଆଉ ସେ କହିଲେ କମ୍ପ୍ଲେନ କଲେ କେହି ଆସୁନାହାନ୍ତି।
ଆମେ ସତରେ ଆସିବୁ।
ସମସ୍ତଙ୍କୁ।
ଆରେ ଠାକୁର ଘର ତଳେ ନା ଏବେ ଉପର ଘରଟା ଆମେ ଆସିଥିଲେ, ଉପର ଘରଟା ସବୁ ହେଇଥିଲା ଏଇଠି ସବୁ ମାର୍ବଲ।
ଥିଲା ତ ଆଗରୁ।
ନା ନା, ଏମିତି କୋଉଠି ଥିଲା? ଆମେ ଯୋଉ ଆସିଥିଲେ।
ପକେଇଛନ୍ତି ଏବେ ସବୁ।
ନା, ଆମେ ଯୋଉ 10 ମୋ ଥଣ୍ଡା କାଇଁ? କଣ ପଇସା ନବ? କିଏ ସେ? ଆଲୋ ହୁଲିଆ ପାଖ ମୁଣ୍ଡିଆ ମାନିଲ ମୁଁ।
ଆଉ କିଏ ପିଇବ ପିଅ। ଯାଅ।
ଆଉ କଟକ ଆଡେ।
ଆଉ କିଏ ନ ପିଇବ? ଆଉ କିଏ ପିଇ ନ ପିଇବ?
ଗୋଟେ ତାକୁ ଦେଇଦିଅ।
ଏ ଝିଅ, ଗୋଟେ ଚେୟାରଟେ ଦେଲୁ କୁନାକୁ, ଗୋଟେ ଚେୟାରଟେ ଦେଲୁ।
ନାଇଁ ନାଇଁ, ମୁଁ ଚଳେ।
ହଁ, ଏଠି ଚେୟାର ଅଛି।
ବାବା, ସେଟା କରନା ସେମିତି। ବାବା, ସେମିତି କରନା, ପକେଇଦେ। ଆଉ ପିଇବୁ? ଦା ଗ୍ଲାସ୍ ଥୋଇଦେବୁ।
ଆଉ କିଏ ପିଇଲଟି ସମସ୍ତେ? ନାଇଁ, ଆଉ କିଏ ପିଇନାହାନ୍ତି?
ନାଇଁ, ତମ ସ୍ୱାମୀ ଦେବତା ଅଛନ୍ତି।
ନାଇଁ, ସ୍ୱାମୀ ପିଏନି।
ଶାଶୁ ଅଛନ୍ତି।
ଆମେ ଡ୍ରିଙ୍କସ୍ ବନେଇକିନା ପିଉଥିଲୁ ପରା।
ଡ୍ରିଙ୍କସ୍ ନାଲି
ଏଇ ଯୋଉ ସବୁ ନାଲି ନେଳି ସବୁ।
ଝାପ୍ସା ହେଇଯାଉଛି। ହଁ, ହେଲା।
ନାଇଁ।
ଖାଇଗଲେ, ଖାଇଗଲେ, ସବୁବେଳେ ଖାଇଗଲେ ଆଙ୍କର। ଏ ପହିମାନ।
ରାଶି ପାମ୍ପଡ଼ ଆଣିବ କିଣିକି ନେଇକି।
ଆଙ୍କର ଚାଲିଛି ଭାତ, ଡାଲି, ଚିକେନ। ଏ ନଳି ହାଡ଼, ମୋ ଝିଅ ପାଇଁ ଗୋଟେ ନଳି ହାଡ଼ଟେ କହିଲା। ତାକୁ ନଳି ହାଡ଼ ଦେ, ସେ ଏତେ ଖାଇବନି, ଜୁଠି ଖାଇବନି।
ଖାଆନ୍ତୁ ଏଠି, ଖାଆନ୍ତୁ।
ହଁ ହଁ।
ସବୁ ସେଇ ଗୋଟେ ବେଶୀ ବାସନ କରନି ସେ।
ଏଇ ୟୁଜ୍ ଆଣ୍ଡ ଥ୍ରୋ ଖାଇଦିଅ।
ବାସନ କରିକି ଏଥିରେ ଖାଇ ଦେଇଥାନ୍ତେ ଭଲ ହେଇଥାନ୍ତା। ଯାହା କରିବ କର, ପାମ୍ପଡ଼
ଦେଖି।
ଆଗେ ଦେଇଦିଅ, ତାପରେ ଯାହା।
ଏ ମହାତ୍ମା ମାନେ ଦେଖି, ଇଏ ପାମ୍ପଡ଼ ଦେଖି। ତମେ ଦି ଜଣ କ'ଣ ଭାତ, ଚିକେନ ଆଉ କ'ଣ ସାଲାଡ଼ ଚଲେଇଛନ୍ତି। ଭାତ ହେଇଛି, ଭଲ ହେଇଛି। ହଁ,
ଚିକେନ, ସାଲାଡ।
ସାଲାଡ଼।
ତାପରେ ଆମେ ଏଠି ଖାଉଛୁ।
ତମେ ଏଠି ଖାଉଛ। ନାଣ୍ଡି, ନାଣ୍ଡି, ତମେ କ'ଣ କହିବ? ତମେ କ'ଣ କହିବ? ତମେ କ'ଣ କହିବ? ସେ ପାମ୍ପଡ଼ ଖାଉଛନ୍ତି। ତମେ କ'ଣ ଖାଉଛ? ସିଏ ବି ଦେଖ, ଆମ କୁନି ଝିଅ ଖାଉଛି। କ'ଣ ଖାଉଛୁ? ଖାଉଛି, ମୁଁ ତାର ଦେଖୁଛି। ପିଇସିଙ୍କ ଘରେ ଆମର ଗେଟ୍ ଟୁଗେଦର ହେଉଛି। ଇଏ ଗୋଟେ ଇଏ ସବୁ ଖାଇଯାଉଛନ୍ତି। ମୋତେ ଟିକେ ଚିକେନ୍ ଦିଅରେ। ଏ ଆଭା ଦିଦି କ'ଣ ଫୋନ୍ କଲା ଠିକ୍ ଗାଡ଼ିରୁ ଓହ୍ଲେଇଲା ବେଳକୁ, ଆଉ ଭଲ କଥା ହେଇନି। ପିଛେ ଚାଲ, ପିଛେ ଚାଲ। ଆରେ ରେ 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 ରେ, ତୁ ଏମିତି ଘରେ ଖେଳିଲେ ହବ କି? ହେଲେ ତଳେ ବସୁନ। ଗୋଲ ଟେବୁଲ ବୈଠକ କଲେ ସିନା ଆସିବ। ବ୍ଲାକ୍ ବ୍ଲାକ୍ ଦେଖାହେଲେ କ'ଣ ଆସିବ? ଏଟା ହଉନି। ଦେଖ, ଆମ ପିଇସିଙ୍କ ଘରେ କେତେ ଗଛ ଲଗେଇଛନ୍ତି। ନା, ମୁଁ କରୁଛି କ'ଣ, ମାନେ ଦେଖାଯାଉନି। ତଳେ ଲାଇଟ୍, ଏଇଠି ତ ବଢ଼ିଆ ଆସିବ। ଆଉ ତ ଆଜି ଗସ୍ତ ଥିଲା ଆମର ପିଇସିଙ୍କ ଘରକୁ। ଖାନା ପିନା ସରିଲା, ଭାତ ଚିକେନ୍ ଖାଇଦେଲୁ ସବୁ। ଏବେ ଚାଲିଲୁ ଯିବୁ। ମେଘୁଆ ମେଘୁଆ ହେଲାଣି, କେତେ ବଢ଼ିଆ ସୁନ୍ଦର ପବନ ବି ହେଉଛି। ହଁ, ଉପର ଗରମ ନାଇଁ ଉପରେ ମୁଁ ସେ ତ ଚାଲ ଯିବା। ଆଜି ସରିଲା ପିଇସି। ଏ ବାଜିବ, କ'ଣ ହେଲା? ତାଙ୍କର ଏଠି ଖେଳ ଚାଲିଛି। କ'ଣ ହେଲା? ଫ୍ୟାନ୍ ବନ୍ଦ କରେ, ଫ୍ୟାନ୍ ବନ୍ଦ କରେ, ଫ୍ୟାନ୍ ବନ୍ଦ କର, ଫ୍ୟାନ୍ ବନ୍ଦ କର। ଚାଲ ଆସ, ତଳକୁ ଯିବାରି ଆସ। ଖୁସି ଦିଦି ଆସ। ତଳଟା ବଢ଼ିଆ ଥଣ୍ଡା ଥଣ୍ଡା ଲାଗୁଛି। ଶୀତ ଦିନକୁ ଉପର, ଖରା ଦିନକୁ ତଳ।
ଝାଡ଼ା କରୁଛି ମୋ ଝିଅ ବା।
ମୁଁ କିଛି କରୁନି, ମୁଁ ମୋ ପଟ କରୁଛି, ତୋ ପଟୁ କାହିଁ କରିବି? ମୋ ପଟ ଟିକେ ନେବା। ପୋଦିନା ଦେଖ, ଏଠି ସବୁ କେତେ ଲଗେଇଛନ୍ତି। ମନ୍ଦାର, ଡାଲିଆଟା ନା ଏଇଟା କ'ଣଟା ଏଇଟା? ଝିଅଟା ଧରିଲୁ।
ଧରିବାକୁ ଆଇଛି ଆଉ।
ଫୋନ ତୁ ତ କୁଆଡ଼େ ପଳେଇ ଆସୁଛୁ ଡାକିଲା ବେଳକୁ। ଏଇ ଗଛ ଗୁଡ଼ାକ କେତେ ଟଙ୍କା ଆଉ 200 250 କହିଲା ଏଗୁଡ଼ା। ଏଇ ଗଛଟା ଯୋଉ ତା ପତ୍ର ଗୁଡ଼ା ଧୀରେ ଧୀରେ ଏମିତି ରେଡ୍ ହେଇଯିବ। ଶୀତ ଦିନ ଏଇଟା। କେତେ ଗଛ ଲଗେଇଛନ୍ତି ଲୋ, କେତେ ଗଛ ଲଗେଇଛନ୍ତି, କେତେ ଗଛ ଲଗେଇଛନ୍ତି। ମୋତେ ଡାଳ ଖଣ୍ଡେ ଦଉନାହାନ୍ତି। ଏଇଟା ଧଳା ମନ୍ଦାର, ଏଇଟା ରେଡ୍। କେତେ ଗଛ ଲଗେଇଛନ୍ତି। ଏ ସେବତୀ କୋଉ କୋଉ କଲର୍ର କେତେ ସାରା। ଆଙ୍କର ଛାଇରେ ବୋଲି ସେବତୀ ଗଛ ଅଛି। ହଲୋ ବା, ଏ ସେବତୀ ଗଛ ଟିକେ ମୋତେ ଦିଅରେ। ନା, ଏଇଟା ଦୟଣା କିଲୋ, ଦୟଣା ନା ସେବତୀ? ବଢ଼ିଆ ଛାଇ ଲାଗୁଛି, ଛାଇ ଛାଇକି। ହଉ, ଯାହା ହଉ ଏତେ ଗଛ ପତ୍ର କରିଛନ୍ତି।
ତ ଏଇଠି ପିଇସିଙ୍କ ଘର ଘଣ୍ଟେ 2 ଘଣ୍ଟା ହେଇଗଲା, 3ଟା। ଆଉ ଯାହା ନେକ୍ସଟ ରହିଲା ବ୍ଲଗ୍ର ଗାଁର ଟିକେ ଟିକେ, ସେଇଟା ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ଭିଡ଼ିଓରେ ସେୟାର କରିବି। ତ ଏଇ ଭିଡ଼ିଓରେ ଏତିକି ରଖୁଛି। ତ ଭାବୁଛି ଭଲ ଲାଗିଥିବ ଯାହା କିଛି ସେୟାର କରିଛି। ନେକ୍ସଟ ବ୍ଲଗ୍ରେ ଆଉ କିଛି। Thank you, Jay Jagannath. ଯାଏଁ ରହୁଛି, ବାଏ ବାଏ।